ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳରେ ମଦ୍ୟପ ସ୍ୱାମୀର ବର୍ବର କାଣ୍ଡ। ଘରୋଇ ହିଂସାକୁ କେନ୍ଦ୍ର କରି ମଦ୍ୟପ ସ୍ୱାମୀ ନିଜ ସ୍ତ୍ରୀର ଗଳାକୁ ବ୍ଲେଡ୍ରେ ଆଉ ଛୁରୀରେ କାଟି ନିର୍ମମ ଭାବେ ହତ୍ୟା କରିଛି। ରବିବାର ବିଳମ୍ବିତ ରାତିରେ ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଥିଲା। ସୂଚନା ଅନୁଯାୟୀ, ସବୁଦିନ ପରି ରବିବାର ରାତିରେ ମଦ ପିଇ ଘରକୁ ଫେରିଥିଲା ନିମାପଡ଼ାର ଇରଫାନ ଖାନ। ସେହି ସମୟରେ ସ୍ତ୍ରୀ ତାହରୁନ ବିବି ବର୍ଷକର ଛୁଆକୁ ଧରି ଘରେ ଶୋଇଥିଲେ। ଅନ୍ୟ ଏକ ଘରେ ପରିବାର ଲୋକେ ମଧ୍ୟ ଶୋଇଥିଲେ। ତେବେ ଇରଫାନ ପ୍ରଚୁର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ସ୍ତ୍ରୀଙ୍କ ସହିତ ଝଗଡ଼ା କରିଥିଲେ। ପ୍ରତିବାଦ କରିବାରୁ ପ୍ରଥମେ ତାଙ୍କ ବେକକୁ ଚାପି ଧରି ବ୍ଲେଡ୍ରେ କାଟି ପକାଇଥିଲେ। ସେତିକିରେ ମନକୁ ଶାନ୍ତି ମିଳିଲାନି ଯେ ପୁଣି ଏକ ଧାରୁଆ ଛୁରୀରେ ଗଳା କାଟି ପକାଇଥିଲେ। ଫଳରେ ତାହରୁନ ବିବିର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଘଟଣା ଦେଖି ଗାଁ ଲୋକେ ତୁରନ୍ତ ନିମାପଡ଼ା ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲା। ତଦନ୍ତ ପରେ ହତ୍ୟାକାଣ୍ଡର ରହସ୍ୟ ଜଣାପଡ଼ିବ। ସେପଟେ ମାର ମୃତ୍ୟୁ ପରେ ମା ଛେଉଣ୍ଡ ହୋଇଯାଇଛନ୍ତି ତିନି ଛୁଆ। ଏଭଳି ନୃଶଂସ ହତ୍ୟାକାଣ୍ଡକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।